ଏତେ ଜୋର ପାଟି କରନା, ଲୋକ ଗହଳି ହେଇଯିବେ, ବହୁତ ଶସ୍ତା ଦଉଛି ବୋଲି ଭାବିବେ। ଲୋକଙ୍କୁ ଡିଷ୍ଟାନ୍ସ ଟିକେ ଛିଡ଼ା କରା। ଯୋଉ ଲୋକ ଛିଡ଼ା ହେଉଛନ୍ତି ତାକୁ କହିବ, ବାବୁ ଟିକେ ଡିଷ୍ଟାନ୍ସ ଛିଡ଼ା ହୁଅନ୍ତୁ।
ନିଜେ କୁହ, ନିଜେ କୁହ।
ନା, ତୁମେ କହିବ ନା।
ଆମେ ଆପଣଙ୍କୁ ଭିଜୁଆଲାଇଜ ଶିଖେଇବୁନି, କିନ୍ତୁ ଆମେ ଗୋଟେ କଲେ ଆପଣ ଜୀବନ କରିପାରିବେ, ବୁଝିଲେ ବାଣୀ ଭାଇ?
ଚୁଙ୍ଗୁଡ଼ି କିଲୋ 200। ଆଉ ନାହିଁ ସେତିକି। ଏଇଟା 250 ଟଙ୍କା। ଏଇଟା 250। 250 ହେଲା ଦେଖିଲୁ।
ହଁ, 250। ଭଲ ରହିବ ତ?
ପୁରା ଫ୍ରେଶ, ଆଜି ଆସିଛି ବାଲେଶ୍ୱରରୁ। 3 ପିସ୍ ଦେଇ ଦଉଛି।
ବାବୁ, ତମେ କହୁନା, କାହିଁ କହୁଛ? ମତେ ଆଇଲା ବେଳକୁ ଦେଖୁଛନ୍ତି ଏଇଠି, ସିଏ ଏଥିରେ ଠିଆ ହଉଛନ୍ତି। ଆଉ ନିଅନ୍ତୁ, ନିଅନ୍ତୁ, ମାଛ ନିଅନ୍ତୁ, କିନ୍ତୁ ଏଠି ଲାଇନରେ ଠିଆ ହେଇକି କରିବେନି। ଯିଏ ଯେତେ ଦବର ଗୋଟେ ବଡ଼ ମାଛଟା ଅଛି, ଜଣେ କହିବ ଅଧ କେଜି, ଅଧା କରିଦେବେ। ଆଉ ଛଡ଼ା ଛଡ଼ି କିଛି ନାହିଁ। ଯେତେ ହବ ଜଲ୍ଦି ଗହଳିଟା କ୍ଲିୟର କରିବେ, ବୁଝିଲେ କି? ରେଟ୍ କେତେ ଅଛି? କାଲି କେତେ ଥିଲା? 240 ଥିଲା ତ ଆଜ୍ଞା? କାଲି 240 ଥିଲା। ରେଟ୍ ବଢ଼ଉନାହାନ୍ତି ତ?
ନା, ବଢ଼ା।
ମାଗୁର ସବୁ ଠିକ୍ ରେଟ୍ ଅଛି ତାହେଲେ।
ଆଗରୁ 150।
ସେଟା ଭଲ ହବ ନା ଏଟା ଭଲ ହବ?
ସେଇଟା ଭଲ, ଏଇଟା ଭଲ।